ମୋ ନାଁ ଜିତେନ୍ଦ୍ର ଧ୍ରୁବା, ଜିଲ୍ଲା ଯୁବ ସାମ୍ମୁଖ୍ୟର ଜଣେ ସଦସ୍ୟ ଅଟେ। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ST SC ବର୍ଗଙ୍କର ଜମି ବିକ୍ରି ସମସ୍ୟା ନେଇକରି ଆଜି ଜିଲ୍ଲାପାଳଙ୍କ ଆଜ୍ଞା ସହିତ ସାକ୍ଷାତ କରିଥିଲୁ। ଦେଖନ୍ତୁ, ଝାରସୁଗୁଡ଼ା ଉପଜିଲ୍ଲାପାଳ ଦ୍ୱାରା ST SC ଜମି ବିକ୍ରି ପାଇଁ ଅନୁମତି ଦେଇଥିବା ସମ୍ପର୍କିତ ଅନେକ ଗୁଡ଼ିଏ ଦୁର୍ନୀତି ଏବଂ ଅର୍ଥ କାରବାର ହେଇଛି, ଆମର ପାଖରେ ତା ତଥ୍ୟ ଅଛି। ଏବଂ ଝାରସୁଗୁଡ଼ା ଜିଲ୍ଲାର ST SC ଜମି ବିକ୍ରି ପାଇଁ 2022 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପାଖାପାଖି 322 ଜଣ ନିଜ ଜମି ବିକ୍ରି ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 181 କେସ୍ରେ ତାକୁ ରିଜେକ୍ଟ କରି ଦିଆଯାଇଥିଲା ଏବଂ 141 କେସ୍ରେ ତାକୁ ଜମି ବିକ୍ରି ପାଇଁ ଅନୁମତି ଦେଇଥିଲା। ଯେଉଁ ଜମି ଅନୁମତି ଦିଆଯାଇଛି, ସେଠି ଅନେକ ଗୁଡ଼ିଏ ଦୁର୍ନୀତି ଏବଂ ଆଇନ ବାହାରେ କାର୍ଯ୍ୟକଳାପ ହେଇଛି। ସେହି ଅଭିଯୋଗ ନେଇକି ଜିଲ୍ଲାପାଳ ଆଜ୍ଞାକୁ ଅଭିଯୋଗ କରିଛୁ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ଭଳିଆ ଭାବରେ ST SC ଜମି ବିକ୍ରି ହେଇଛେ, ଆଗାମୀ ଦିନରେ ଏଭଳିଆ ଯଦି ବିକ୍ରି ରହେ, ଜାରି ରହେ, ଝାରସୁଗୁଡ଼ାରେ ST SC ମାନେ ସବୁ ଜମି ହରା ହେଇଯିବେ ଏବଂ ଆଉ ଆଦିବାସୀ ପାଖରେ ଜମି ନଥିବ। ଏବଂ ଜିଲ୍ଲାପାଳଙ୍କୁ ଏହା ଅଭିଯୋଗ କରୁଛୁ ଯେ 2022ରୁ 24 ମସିହା ଭିତରେ ଯେତେ ପରମିସନ୍ କରାଯାଇଛି ଆଉ ଜମି ବିକ୍ରି ପାଇଁ ଅନୁମତି ଦିଆଯାଇଛି, ସବୁ ତଦନ୍ତ କରାଯାଏ ଏବଂ ଦୋଷୀମାନଙ୍କ ବିରୋଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ବୋଲି ଦାବି କରୁଛୁ। ପାଖାପାଖି 64 ଏକରରୁ ଅଧିକା ଜମି ବିକ୍ରି କରାଯାଇଛି। ସେଥିମଧ୍ୟରୁ 29ଟି କେସ୍ରେ ଏନ୍ତା ଦେଖ୍ବା ଲାଗି ମିଳିଛି ଯେ ଆଇନ ବାହାରେ କାର୍ଯ୍ୟକଳାପ ହେଇଛି। ଗୋଟେ ଲେକରା କିମ୍ବା ଗୋଟେ ITD area ହେଇଥିଲେ ମଧ୍ୟ ସେନେ ଜମି ବିକ୍ରି ଦେବା ଲାଗି ଅନୁମତି ଦିଆଯାଇଛି। ଏବଂ ଝାରସୁଗୁଡ଼ାରେ ଗୋଟେ ଏନ୍ତା ଗୋଟେ କେସ୍ ଦେଖିଛେ, ଗୋଟେ ବ୍ୟକ୍ତିକୁ ଗୋଟେ ମାସରେ ପାଖାପାଖି ଚାରିଟା କେସ୍ରେ ନିଜର ଜମି ବିକିବା ଲାଗି ଅନୁମତି ଦିଆହେଇଛି। ଯେନ୍ ଜମି ମାନେ 29ଟା ଯେନ୍ କେସ୍ ରହିଛି, ଆମେ ଦେଖିଛୁ ପାଖାପାଖି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ପାଖାପାଖି ଯେଉଁମାନେ ବ୍ୟବସାୟ କରୁଛନ୍, ଚିହ୍ନା ମୁହଁ ଅଛନ୍, ସେ ଭଳିଆ ବ୍ୟକ୍ତିମାନେ ସେ ଅଧିକ ପରିମାଣ ଜମି ବିକ୍ରି ଯେନ୍ କେସ୍ ରହିଛି ସେ ଘିନିଛନ୍। ପାଖାପାଖି ଝାରସୁଗୁଡ଼ା 3 ଏକର, 4 ଏକର, 50 ଡିସମିଲ୍, 1 ଏକର, 60 ଡିସମିଲ୍ ବଡ଼ ବଡ଼ ଜମି ମାନେ ବିକବା ଲାଗି ଅନୁମତି ହେଇଛି। ସେ ବରିଷ୍ଠ ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ ଘିନିଛନ୍। ଏବଂ ଯେନ୍ମାନେ ପାଖାପାଖି 2 ଏକର ମାନେ 2 ଡିସମିଲ୍, 5 ଡିସମିଲ୍, 10 ଡିସମିଲ୍ ଜମି ବିକବାର୍ ଲାଗି ଚାହିଁଥିଲେ, ସେମାନଙ୍କୁ ଅନୁମତି ନାଇଁ ଦେଇକରି ଅଧିକ ପରିମାଣ ଯେଉଁମାନେ ଜମି ବିକିଛନ୍ ତାକୁ ଅନୁମତି ଦିଆଯାଇଛି। ସ୍ପଷ୍ଟ ଭାବରେ ଜଣାପଡ଼ିছে ଯେ ଝାରସୁଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜମି କାରବାରକେ ନେଇକରି ଆର୍ଥିକ କାରବାର ହେଇଛି। ଯିଏ ପଇସା ଦେଇ ନେଇ ପାରବା ତାର ଜମି ପରମିସନ୍ ହେଇନିପାରେ। ଗୋଟେ ଫାଇଲ୍ରୁ ଆଉ ଗୋଟେ ଫାଇଲ୍କେ ଟେବୁଲ୍କେ ଡେଗି ନେଇ ପାରବା। ପାଖାପାଖି ଡିସମିଲ୍ ପିଛା 25ରୁ 30 ହଜାର ଟଙ୍କା ସେମାନେ ନଉଛନ୍ ଡୋନେସନ୍। ଏବଂ ଯେ ଜମି ପଇସା ଦେଇ ପାରିଲା ସେ ପରମିସନ୍ ନେଇ ପାରିଲା। ଯିଏ ଯେତେ ମାନେ ଲାଞ୍ଚ ଦେଇପାରିଲା ସେ ଅଧିକା ଜମି ବିକବାର୍ ଲାଗି ଏନ ଅନୁମତି ପାଉଛେ। ଏବଂ ଏଇଭଳି ଦଲାଲ କାରବାର ଯଦି ମାନେ ଜାରି ରଖନ୍, ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳକୁ ଅଭିଯୋଗ କରିଛୁ ଏବଂ 15 ଦିନ ଭିତରେ ତଦନ୍ତ କରିକିରି ଆମକୁ କିଛି କ'ଣ ପଦକ୍ଷେପ ନେଇ ଆମକୁ ଜଣାନ୍। ପରବର୍ତ୍ତୀ 15 ଦିନ ପରେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ନେବୁ। ଯଦି ସେମାନେ ଦଲାଲଗିରି ବନ୍ଦ ନେଇ ହେଲା, ଯେନ୍ ଅଫିସରମାନେ ଏଇଭଳିଆ କରୁଛନ୍, ଠିକ୍ ଭାବେ ଯଦି ପରିବର୍ତ୍ତନ ନେଇ ହେଲେ, ସରକାର ଥ୍ରୁ ପଇସା ନେଇକରି ସରକାରୀ କାମ କରୁଛନ୍, ଲୋକମାନଙ୍କର ସେବା କରୁଛନ୍, ଯଦି ସେମାନଙ୍କୁ ଦଲାଲି କରବାର ଅଛେ, ନିଜର ସରକାରୀ ଚାକିରି ସାରିକିରି ଦଲାଲି ରାଜନୀତି କରନ୍, ଆମେ ମନା ନାଇଁ କରୁଁ। ଯଦି ଏଭଳିଆ ଯଦି ସରକାରୀ ପଦବୀରେ ରହିକରି ଯଦି ଦଲାଲି କରିବେ, ତାର ଉଚିତ ଜବାବ ଆମେ ଦେମୁ ଠିକ୍ ସମାଜରେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।